Hello my dear students, welcome back to RKKD Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 3, ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି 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 ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଥର ଆସିବାର 100% ଚାନ୍ସ ରହିଅଛି। ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଏଠାରେ ମୁଁ ଲେଖିଛି ଦେଖ, +3 12 semester history honours core paper 3 ହେଲା। ତ ଏଠାରେ ଉପରେ ମଧ୍ୟ ଦିଆହେଇଛି ଦେଖ, +3 12 semester history honours core paper 3 ରାଜେନ୍ଦ୍ର ୟୁନିଭର୍ସିଟି PDF ହେଲା। ତ ଦେଖ, ଯେତେ ବି ସବୁ ଇମ୍ପୋର୍ଟ ସବୁ କ୍ୱେଶ୍ଚନ୍ କହୁଛି, ତୁମେ ଖାତା ବାହାର କରି ନୋଟ୍ କରିକି ଲେଖିନିଅ, କାହିଁକି ନା କାଲି ତୁମମାନଙ୍କର ଏକ୍ଜାମ୍। ଆଜି ରାତି ସାରା ପ୍ରାକ୍ଟିସ୍ କର, ଦିନ ସାରା ପ୍ରାକ୍ଟିସ୍ କର ଏଇସବୁ କ୍ୱେଶ୍ଚନ୍ ହେଲା। ଏତଦ୍ ବ୍ୟତୀତ ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା ନାହିଁ? ତ ଦେଖିପାରୁଛ 3 ମାର୍କ କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଦେଖ, Trade routes in ancient India। ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ଭାରତ ବାଣିଜ୍ୟ ପଥ। ତ ଦେଖ, ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ଇଂରାଜୀରେ ଆସିବ ଏବଂ ତୁମେ ଏନ୍ସାରଟା ଓଡ଼ିଆରେ ଲେଖିବ। ବୁଝୁଛ ନା ନାହିଁ? ତ ତୁମେ ବୁଝିପାରିବ ବୋଲି ଏଠାରେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମୁଁ ଲେଖିଛି। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ବର୍ଣ୍ଣ ସିଷ୍ଟମ, ବର୍ଣ୍ଣ ପ୍ରଥା ଓଡ଼ିଆରେ ଯଦି ଦେଖିବା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ସେଲ୍ୟୁକସ୍ ନିକେଟର, ଓଡ଼ିଆରେ ମଧ୍ୟ ସେଲ୍ୟୁକସ୍ ନିକେଟର ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, Positions of peasant in Gupta age। ଯଦି ଆମେ ଓଡ଼ିଆରେ ଦେଖିବା, ଗୁପ୍ତ ଯୁଗରେ କୃଷକମାନଙ୍କର ସ୍ଥିତି କେମିତି ଥିଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କ'ଣ? ରିଲିଜିଅନ୍ ଅଫ୍ କନିଷ୍କ, ଯଦି ଓଡ଼ିଆରେ ଦେଖିବା କନିଷ୍କଙ୍କ ଧର୍ମ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ପେପର 3ର ମୁଁ ତୁମମାନଙ୍କୁ already long type question ଯେତେ ବି 7 ମାର୍କିଆ ରହିଅଛି, ମୁଁ ଦେଇ ସାରିଛି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓଟା ମୁଁ ଦେଇଦେବି, ଦେଖିନେବ, ନଥବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତୁମମାନଙ୍କୁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଦେଖିନେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ପ୍ରପର୍ଟି ରାଇଟ୍ସ ଅଫ୍ ଓମେନ୍। ଯଦି ଆମେ ଓଡ଼ିଆରେ ଦେଖିବା, ନାରୀମାନଙ୍କର ସମ୍ପତ୍ତିଗତ ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି ନା ପ୍ରୟାଗ ଆସେମ୍ବଲି ଅଫ୍ ହର୍ଷ। ଯଦି ଓଡ଼ିଆରେ ଦେଖିବା, ହର୍ଷଙ୍କ ପ୍ରୟାଗ ଧର୍ମସଭା ବିଷୟରେ ଲେଖିବ ହେଲା। ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ତୁମକୁ ଏଟଲିଷ୍ଟ ତିନିଟି ପଏଣ୍ଟ ଲେଖିବାର ଅଛି। ବୁଝିପାରୁଛ ନା ନାହିଁ? ଯଦି ଦୁଇଟି ପଏଣ୍ଟ ଲେଖିବ, 2 ମାର୍କ ହିଁ ମିଳିବ। ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି। ଦେଖ, ତୁମମାନଙ୍କର ଆଇଡ଼ିଆ ଅଫ୍ ପୁରୁଷାର୍ଥ ବା ପୁରୁଷାର୍ଥର ବିଚାର ବା ପୁରୁଷାର୍ଥ ସମ୍ବନ୍ଧରେ ଡେଫିନେଟଲି ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ସବୁ ୟୁନିଭର୍ସିଟିରେ ପଡ଼ୁଛି। ବୁଝିପାରୁଛ ନା ନାହିଁ? ପୁରୁଷାର୍ଥ ବିଷୟରେ ଦେଖିନେବ। ତାପରେ ଦେଖ, ତୁମମାନଙ୍କର ଅଶୋକ ପିଲର ବା ଯଦି ଓଡ଼ିଆରେ ଦେଖିବା ଅଶୋକଙ୍କ ସ୍ତମ୍ଭ ବା ଅଶୋକଙ୍କ ସ୍ତମ୍ଭ ଲେଖ ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଗୁପ୍ତ ଆର୍ଟ, ଗୁପ୍ତର କଳା। ତ ଏଠାରେ ମୁଁ ତୁମକୁ ଆଉ ଗୋଟେ ଏକ୍ସଟ୍ରା କହୁଛି, ଗୁପ୍ତର ସ୍ଥାପତ୍ୟ କଳା ତ ଦେଖିବ, ତା ସହିତ ସ୍ଥାପତ୍ୟ ମଧ୍ୟ ଦେଖିନେଇଥିବ ହେଲା। ଗୁପ୍ତର ତୁମମାନଙ୍କର ଉଭୟ କ୍ୱେଶ୍ଚନଟା ଆସିପାରେ, ଗୁପ୍ତ ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଗୁପ୍ତ କଳା ଓ ସ୍ଥାପତ୍ୟ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, Punch mark coin। Punch mark coin ବେଲେ କ'ଣ? ଯଦି ଓଡ଼ିଆରେ ଦେଖିବା, ଛାପା ମୁଦ୍ରା ହେଲା। ତ ଏଠାରେ ତୁମକୁ ଗୋଟିଏ କ୍ୱେଶ୍ଚନ ମୁଁ ପଚାରିବାକୁ ଚାହେଁ ନା, କେଉଁଟା ହେଉଛି ପୁରାତନ ଛାପା ମୁଦ୍ରା ହେଲା? କେଉଁ ଯୁଗର ମୁଦ୍ରାକୁ ପୁରାତନ ଛାପା ଯୁକ୍ତ ମୁଦ୍ରା ବୋଲି କୁହାଯାଏ? କେଉଁ ଯୁଗର ମୁଦ୍ରାକୁ? ଯିଏ ଜାଣିଛ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଜୁନାଗଡ଼ ଇନସ୍କ୍ରିପସନ୍। ତ ଯଦି ଓଡ଼ିଆରେ ଦେଖିବା, ଜୁନାଗଡ଼ ଅଭିଲେଖ ବିଷୟରେ ହେଲା। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ବ୍ରହ୍ମଦେୟ। ଏଇ ବ୍ରହ୍ମଦେୟ ବି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି, ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ମହାଭିନିଷ୍କ୍ରମଣମ ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ମହାଯାନ, ତାପରେ ହୀନଯାନ ମଧ୍ୟ ଦେଖି ନେବ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି ଦେଖ, ଉର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଚତୁରାଶ୍ରମ। ଚତୁରାଶ୍ରମ ଯେଉଁ ଚାରୋଟି ଆଶ୍ରମ ଯେଉଁ, ଏଇ ଚତୁରାଶ୍ରମ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି। ତାପରେ ଦେଖ, ଅଶ୍ୱଘୋଷ ସମ୍ବନ୍ଧରେ ତୁମେ ଲେଖିବ। ତାପରେ ଆସିଲା ନଟରାଜ ହେଲା। ତାପରେ ଦେଖ, ଭେଦିକ ମ୍ୟାରେଜ ବା ବୈଦିକ ବିବାହ ବିଷୟରେ ଲେଖିବ। ତାପରେ ଦେଖ, ସାରନାଥ। ତାପରେ ରହିଅଛି ଦେଖ, ମନୋଲିଥିକ୍ ଆର୍କିଟେକ୍ଚର ବା ଏକକ ସ୍ଥାପତ୍ୟ କହିଲେ କ'ଣ ତୁମେ ଲେଖିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ଗୁପ୍ତ ଟେମ୍ପଲ୍ସ।
ବା ଓଡ଼ିଆରେ ଯଦି ଦେଖିବା ଗୁପ୍ତ ଯୁଗର ମନ୍ଦିର, କ'ଣ କ'ଣ ସବୁ ମନ୍ଦିର ରହିଥିଲା ହେଲା, ସେଇ ବିଷୟରେ ଲେଖିବ। ତାପରେ ଦେଖ, ପୁଲକେଶିନ ସେକେଣ୍ଡ ବା ଦ୍ୱିତୀୟ ପୁଲକେଶିନ ବିଷୟରେ ତୁମେ ଲେଖିବ। ତାପରେ ଦେଖ, ରକ୍ ଏଡିକ୍ଟ XIII, ଯଦି ଆମେ ଓଡ଼ିଆରେ ଦେଖିବା ତ୍ରୟୋଦଶ ଶିଲାନୁଶାସନ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର ଏଗ୍ରିକଲଚର ଡ୍ୟୁରିଂ ମୌରିଆନ୍ ପିରିୟଡ଼, ଯଦି ଆମେ ଓଡ଼ିଆରେ ଦେଖିବା ମୌର୍ଯ୍ୟ ଶାସନରେ କୃଷିର ବ୍ୟବସ୍ଥା, ସବୁ ଦେଖି ନେବ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଚୋଳ ଆର୍ଟ ଆଣ୍ଡ ଆର୍କିଟେକ୍ଚର ବା ଚୋଳ ଶାସନର କଳା ଏବଂ ସ୍ଥାପତ୍ୟ। ଦେଖ, ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯଦି ତୁମେ ପାଇପାରୁନାହଁ, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ନତବା ଯଦି ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ନ ଯଦି ଲିଙ୍କଟା ଦେବି ନାହିଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ତୁମମାନଙ୍କର ଗତ ବର୍ଷର ତୁମମାନଙ୍କର ହିଷ୍ଟ୍ରି ଅନର୍ସ ପେପର 3ର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ଜଏନ୍ ହେଇକରି ଅଛ, ସେମାନେ ଜଏନ୍ ତ ଭଲ କଥା। ଯେଉଁମାନେ ଜଏନ୍ ହୋଇକି ନାହଁ ଆମର ଟେଲିଗ୍ରାମ ଗ୍ରୁପରେ ବା ନୂଆ ହେଇକି ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଛ, ମୁଁ ଜାଣିଛି ସେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହେଇନଥିବ, ତ ଫଟାଫଟ ଜଏନ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କର ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, ହର୍ଷବର୍ଦ୍ଧନ ରିଲିଜିୟସ୍ କ'ଣ ରିଲିଜିୟସ୍ ପଲିସି ବା ହର୍ଷବର୍ଦ୍ଧନଙ୍କ ଧର୍ମନୀତି ସମ୍ବନ୍ଧରେ। ତ ଏଇଟା ଥିଲା ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି, ତୁମମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ହିଷ୍ଟ୍ରି ଅନର୍ସ ପେପର 3 ରଖିଛନ୍ତି, ତ ତୁମମାନଙ୍କର କେତୋଟି ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଲାଇକ୍ କରିବ ଏବଂ ଲାଇକ୍ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରା ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଏବଂ ଗୋଟିଏ କଥା ଶୁଣ, ତ ଏବେ ଯେଉଁ ଆମେ ଆଲୋଚନା କରିଲେ, ତ ଏହାର ପିଡିଏଫ୍ଟା ଯଦି ପାଇବାକୁ ଚାହୁଁଛ, ତ କିଛି ସମୟ ପରେ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଏଇ ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବା ସହିତ ତୁମମାନଙ୍କର ଗତ ବର୍ଷର ହିଷ୍ଟ୍ରି ଅନର୍ସ ପେପର 3ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ମଧ୍ୟ ମୁଁ ସେଇ ଟେଲିଗ୍ରାମ ଗ୍ରୁପରେ ହିଁ ସେଣ୍ଡ କରିଦେବି। ତ ଏଥିପାଇଁ ଧ୍ୟାନ ରଖ, ଠିକ୍ ସେ ଦେଖ, ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ, ତାହେଲେ ଫଟାଫଟ ଟେଲିଗ୍ରାମ ଗ୍ରୁପ ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ନିଶ୍ଚିତ ଭାବରେ ଜଏନ୍ ହେଇଯିବ। ଏବଂ ଆଜିକାର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ଏବଂ କେଉଁ ଭଳି ଭିଡ଼ିଓ ତୁମମାନଙ୍କୁ ଦରକାର, କମେଣ୍ଟ କରିକି ନିହାତି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ପ୍ରତିଦିନ ଏମିତି ଦେଇପାରିବି। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମଟା ଦେବ। ତ bye bye and take care. Again I am telling you, best of luck. Bye bye, bye bye.